ଓମ୍ ଶାନ୍ତି। 28/12/2020ର ଈଶ୍ୱରୀୟ ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ଚ୍ୟାରିଟି ବିଗିନ୍ସ ଆଟ୍ ହୋମ୍, ଅର୍ଥାତ୍ ପୁଣ୍ୟ କର୍ମ ପ୍ରଥମେ ନିଜ ଘରୁ ଆରମ୍ଭ ହୁଏ। ସେଥିପାଇଁ ପ୍ରଥମେ ନିଜେ ଆତ୍ମ ଅଭିମାନୀ ହେବା ପାଇଁ ପରିଶ୍ରମ କର, ତାପରେ ଅନ୍ୟମାନଙ୍କୁ କୁହ। ନିଜକୁ ଆତ୍ମା ମନେକରି ଆତ୍ମାମାନଙ୍କୁ ଜ୍ଞାନ ଶୁଣାଅ, ତେବେ ଜ୍ଞାନ ତରବାରୀରେ ଧାର ଆସିଯିବ। ପ୍ରଶ୍ନ: ସଙ୍ଗମ ଯୁଗରେ କେଉଁ ଦୁଇଟି କଥା ଉପରେ ପରିଶ୍ରମ କରିବା ଦ୍ୱାରା ସତ୍ୟଯୁଗୀ ସିଂହାସନର ମାଲିକ ହୋଇଯିବ? ସଙ୍ଗମ ଯୁଗରେ କେଉଁ ଦୁଇଟି କଥା ଉପରେ ପରିଶ୍ରମ କରିବା ଦ୍ୱାରା ସତ୍ୟଯୁଗୀ ସିଂହାସନର ମାଲିକ ହୋଇଯିବ? ଉତ୍ତର: 1 ନମ୍ବର, ଦୁଃଖ ସୁଖ ନିନ୍ଦା ସ୍ତୁତିରେ ସମାନ ସ୍ଥିତି ରହୁ, ଏହିଭଳି ଅଭ୍ୟାସ କର। କେହି ଯଦି କିଛି ଓଲଟା ସିଧା କହିଲେ ବା କ୍ରୋଧ କରିଲେ କିନ୍ତୁ ତୁମେ ଚୁପ୍ ହୋଇଯାଅ, କେବେ ବି ମୁଖ ଦ୍ୱାରା ତାଳି ବଜାଅ ନାହିଁ। 2 ନମ୍ବର ପଏଣ୍ଟ, ଆଖିକୁ ସିଭିଲ ଅର୍ଥାତ୍ ନିର୍ବିକାରୀ କର। ବିକାରୀ ଦୃଷ୍ଟି ବିଲକୁଲ ସମାପ୍ତ ହୋଇଯାଉ। ଆମେ ସମସ୍ତେ ଆତ୍ମା ଭାଇ ଭାଇ ଅଟୁ। ନିଜକୁ ଆତ୍ମା ମନେକରି ଅନ୍ୟମାନଙ୍କୁ ଜ୍ଞାନ ଦିଅ। ଆତ୍ମ ଅଭିମାନୀ ହେବାର ପରିଶ୍ରମ କର, ତେବେ ସତ୍ୟଯୁଗୀ ସିଂହାସନର ମାଲିକ ହୋଇଯିବ। ସମ୍ପୂର୍ଣ୍ଣ ପବିତ୍ର ଆତ୍ମାମାନେ ହିଁ ସିଂହାସନ ଅଧିକାରୀ ହେବେ। ଓମ୍ ଶାନ୍ତି। ଆତ୍ମିକ ପିତା ଆତ୍ମିକ ସନ୍ତାନମାନଙ୍କ ସହିତ କଥା ହେଉଛନ୍ତି। ତୁମ ଆତ୍ମାମାନଙ୍କୁ ଏହି ତୃତୀୟ ନେତ୍ର ମିଳିଛି, ଯାହାକୁ ଜ୍ଞାନର ନେତ୍ର ମଧ୍ୟ କୁହାଯାଉଛି। ଏହାଦ୍ୱାରା ତୁମେ ନିଜର ଭାଇମାନଙ୍କୁ ଦେଖୁଛ, ତେଣୁ ଏହାକୁ ବୁଦ୍ଧି ଦ୍ୱାରା ବୁଝୁଛ ନା? ଯେବେ ଆମେ ଭାଇ ଭାଇକୁ ଦେଖିବା, କର୍ମେନ୍ଦ୍ରିୟମାନେ ଚଞ୍ଚଳ ହେବେ ନାହିଁ। ଆଉ ଏହିପରି ଅଭ୍ୟାସ କରି କରି ଯେଉଁ ଆଖି ବିକାରୀ ହୋଇଯାଇଛି, ତାହା ନିର୍ବିକାରୀ ହୋଇଯିବ। ବାବା କହୁଛନ୍ତି, ବିଶ୍ୱର ମାଲିକ ହେବା ପାଇଁ ପରିଶ୍ରମ ତ କରିବାକୁ ପଡ଼ିବ ନା? ତେଣୁ ବର୍ତ୍ତମାନ ଏହି ପରିଶ୍ରମ କର। ପରିଶ୍ରମ କରିବା ପାଇଁ ବାବା ନୂଆ ନୂଆ ଗୁହ୍ୟ ପଏଣ୍ଟ ଶୁଣାଉଛନ୍ତି ନା? ତେଣୁ ଏବେ ନିଜକୁ ଭାଇ ଭାଇ ବୋଲି ଭାବି ଜ୍ଞାନ ଦେବାର ଅଭ୍ୟାସ କରିବାକୁ ହେବ। ପୁଣି ଯେଉଁ ଗାୟନ ରହିଛି ଯେ we are all brothers, ଆମେ ସମସ୍ତେ ଭାଇ ଭାଇ, ଏହା ପ୍ରକୃତରେ ହୋଇଯିବ। ଏବେ ତୁମେ ସତରେ ଭାଇ ଭାଇ ଅଟ, କାହିଁକି ନା ବାବାଙ୍କୁ ଜାଣିଛ। ବାବା ତୁମମାନଙ୍କ ସହିତ ସେବା କରୁଛନ୍ତି। ସାହସ ପିଲାଙ୍କର, ସାହାଯ୍ୟ ବାବାଙ୍କର। ତେଣୁ ବାବା ଆସି ସେବା କରିବା ପାଇଁ ଏହି ସାହସ ଦେଉଛନ୍ତି। ତେଣୁ ଏହା ସହଜ ହେଲା ନା? ତେଣୁ ପ୍ରତ୍ୟହ ଏହାକୁ ଅଭ୍ୟାସ କରିବାକୁ ହେବ। ଏଥିରେ ଅଳସୁଆ ହେବା ଅନୁଚିତ। ଏହି ନୂଆ ନୂଆ ପଏଣ୍ଟସ୍ ପିଲାମାନଙ୍କୁ ମିଳୁଛି। ପିଲାମାନେ ଜାଣିଛନ୍ତି ଯେ ଆମ ଆତ୍ମା ଭାଇମାନଙ୍କୁ ବାବା ପଢ଼ାଉଛନ୍ତି, ଆତ୍ମାମାନେ ପଢ଼ୁଛନ୍ତି। ଏହା ଆତ୍ମିକ ଜ୍ଞାନ ଅଟେ। ଏହାକୁ ଆଧ୍ୟାତ୍ମିକ ଜ୍ଞାନ ମଧ୍ୟ କୁହାଯାଉଛି। କେବଳ ବର୍ତ୍ତମାନ ସମୟରେ ଏହି ଆତ୍ମିକ ଜ୍ଞାନ ଆତ୍ମିକ ପିତାଙ୍କଠାରୁ ମିଳୁଛି, କାହିଁକି ନା ବାବା ସଙ୍ଗମ ଯୁଗରେ ହିଁ ଆସୁଛନ୍ତି, ଯେତେବେଳେ କି ସୃଷ୍ଟି ବଦଳୁଛି। ସୃଷ୍ଟି ବଦଳିବା ସମୟରେ ହିଁ ଏହି ଆତ୍ମିକ ଜ୍ଞାନ ମିଳୁଛି। ବାବା ଆସି ଏହି ଆତ୍ମିକ ଜ୍ଞାନ ଦେଉଛନ୍ତି ଯେ ନିଜକୁ ଆତ୍ମା ବୋଲି ଭାବ। ଆତ୍ମା ଅଶରୀରୀ ଆସିଥିଲା, ଏଠାରେ ପୁଣି ଶରୀର ଧାରଣ କରୁଛି। ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆତ୍ମା 84 ଜନ୍ମ ନେଇଛି, କିନ୍ତୁ କ୍ରମ ଅନୁସାରେ ଯିଏ ଯେପରି ଆସିଥିବେ ସେ ସେହିପରି ହିଁ ଜ୍ଞାନ ଯୋଗର ମେହନତ କରିବେ। ପୁଣି ଦେଖିବାକୁ ମିଳୁଛି ଯେ ଯିଏ ଯେପରି କଳ୍ପ ପୂର୍ବରୁ ପରିଶ୍ରମ କରିଥିଲେ, ପୁରୁଷାର୍ଥ କରିଥିଲେ, ସେମାନେ ଏବେ ମଧ୍ୟ ସେହିପରି ପରିଶ୍ରମ କରୁଛନ୍ତି। ନିଜ ପାଇଁ ପରିଶ୍ରମ କରିବାକୁ ହେବ, ଅନ୍ୟ କାହା ପାଇଁ ତ କରିବାର ନାହିଁ। ତେଣୁ ନିଜକୁ ହିଁ ଆତ୍ମା ବୋଲି ଭାବି ନିଜ ପାଇଁ ପରିଶ୍ରମ କରିବାକୁ ହେବ। ଅନ୍ୟ କିଏ କ'ଣ କରୁଛି ସେଥିରେ ଆମର କ'ଣ ଯାଉଛି? ଚ୍ୟାରିଟି ବିଗିନ୍ସ ଆଟ୍ ହୋମ୍, ଅର୍ଥାତ୍ ପ୍ରଥମେ ପ୍ରଥମେ ନିଜକୁ ପରିଶ୍ରମ କରିବାକୁ ହେବ, ପରେ ଅନ୍ୟ ଭାଇମାନଙ୍କୁ କହିବ। ଯେବେ ତୁମେ ନିଜକୁ ଆତ୍ମା ବୋଲି ଭାବି ଆତ୍ମାକୁ ଜ୍ଞାନ ଦେବ, ତେବେ ତୁମ ଜ୍ଞାନ ତରବାରୀରେ ଶକ୍ତି ରହିବ। ମେହନତ ତ ଲାଗିବ ନା? ତେଣୁ ନିଶ୍ଚୟ କିଛି ନା କିଛି ସହ୍ୟ କରିବାକୁ ପଡ଼ୁଛି।
ବର୍ତ୍ତମାନ ସମୟରେ ଦୁଃଖ, ସୁଖ, ମାନ, ଅପମାନ, ନିନ୍ଦା, ସ୍ତୁତି ଏସବୁ ଅଳ୍ପ ବହୁତ ସହ୍ୟ କରିବାକୁ ପଡ଼ୁଛି। ତେଣୁ ଯେବେ କେହି ଓଲଟା ସିଧା କହିଲେ ଚୁପ୍ ହୋଇଯାଅ। କେହି ଯଦି ଚୁପ୍ କରିଦେଲେ ତେବେ ଆଉ କେହି କ୍ରୋଧ କରିପାରିବେ ନାହିଁ। ଯଦି କେହି କଥା କହୁଛି ଏବଂ ଅନ୍ୟ ଜଣେ ମଧ୍ୟ କଥା କହିଲେ ମୁଖର ତାଳି ବାଜିଥାଏ। ଜଣେ ଯଦି ମୁଖର ତାଳି ବଜାଇଲା ଏବଂ ଅନ୍ୟ ଜଣେ ଶାନ୍ତ ରହିଲେ ତେବେ ସବୁ ଚୁପ୍। ବାସ୍, ଏହି କଥା ବାବା ଶିଖାଉଛନ୍ତି। ଦେଖ, କେବେ କେହି କ୍ରୋଧ କଲେ ଚୁପ୍ ହୋଇଯାଅ, ସ୍ୱତଃ ତାର କ୍ରୋଧ ଶାନ୍ତ ହୋଇଯିବ। ତାଳି ବାଜିବ ନାହିଁ। ଯଦି ତାଳି ସହିତ ତାଳି ବାଜିଲା ତେବେ ଗଡ଼ବଡ଼ ହୋଇଯିବ। ସେଥିପାଇଁ ବାବା କହୁଛନ୍ତି, ହେ ସନ୍ତାନମାନେ, କେବେ ହେଲେ ଏହି କଥାରେ ତାଳି ବଜାଅ ନାହିଁ। ନା କାମର ଅଥବା କ୍ରୋଧର ତାଳି ବଜାଅ। ପ୍ରତ୍ୟେକଙ୍କର କଲ୍ୟାଣ ପିଲାମାନଙ୍କୁ କରିବାକୁ ହେବ। ଏତେ ସବୁ ଯେଉଁ ସେଣ୍ଟର ଖୋଲା ହୋଇଛି କ'ଣ ପାଇଁ? କଳ୍ପ ପୂର୍ବରୁ ମଧ୍ୟ ଏହିପରି ସେଣ୍ଟର ସ୍ଥାପିତ ହୋଇଥିବ। ଦେବତାମାନଙ୍କର ମଧ୍ୟ ଦେବ ବାବା ଦେଖୁଛନ୍ତି ଯେ ବହୁତ ସନ୍ତାନମାନଙ୍କର ସେଣ୍ଟର ଖୋଲିବାର ସଉକ ରହୁଛି। କହୁଛନ୍ତି ମୁଁ ସେଣ୍ଟର ଖୋଲିବି, ଖର୍ଚ୍ଚ ମଧ୍ୟ ବହନ କରିବି। ତେଣୁ ଦିନକୁ ଦିନ ଏହିପରି ହୋଇ ଚାଲିବ। କାହିଁକି ନା ଯେତେ ବିନାଶର ଦିନ ନିକଟତର ହେବ ସେତେ ପୁଣି ଏହି ସେବାର ସଉକ ବଢ଼ି ଚାଲିବ। ଏବେ ବାପଦାଦା ଉଭୟ ଏକତ୍ର ଅଛନ୍ତି, ତେଣୁ ପ୍ରତ୍ୟେକଙ୍କୁ ଦେଖୁଛନ୍ତି ଯେ କ'ଣ ପୁରୁଷାର୍ଥ କରୁଛନ୍ତି, କ'ଣ ପଦ ପାଇବେ, କାହାର ପୁରୁଷାର୍ଥ ଉତ୍ତମ, କାହାର ମଧ୍ୟମ, କାହାର କନିଷ୍ଠ ଅଟେ, ତାହା ତ ଦେଖୁଛନ୍ତି। ଶିକ୍ଷକ ମଧ୍ୟ ସ୍କୁଲରେ ଦେଖିଥାନ୍ତି ଯେ ଛାତ୍ର କେଉଁ ବିଷୟରେ ଦୁର୍ବଳ ଅଟନ୍ତି। ତେଣୁ ଏଠାରେ ମଧ୍ୟ ସେହିପରି ହେଉଛି। କେତେକ ସନ୍ତାନ ଭଲ ଭାବରେ ଧ୍ୟାନ ଦେଉଛନ୍ତି, ତେଣୁ ନିଜକୁ ଉଚ୍ଚ ବୋଲି ଭାବୁଛନ୍ତି। କୌଣସି ସମୟରେ ପୁଣି ଭୁଲ କରୁଛନ୍ତି, ବାବାଙ୍କୁ ମନେ ପକାଉନାହାନ୍ତି, ତେଣୁ ନିଜକୁ କମ୍ ବୋଲି ଭାବୁଛନ୍ତି। ଏହା ସ୍କୁଲ ଅଟେ ନା? ପିଲାମାନେ କହୁଛନ୍ତି, ବାବା ଆମେ କେବେ କେବେ ବହୁତ ଖୁସିରେ ରହୁଛୁ, କେବେ ପୁଣି ଖୁସି କମ୍ ହୋଇଯାଉଛି। ତେଣୁ ବାବା ଏବେ ବୁଝାଉଛନ୍ତି ଯେ ଯଦି ଖୁସିରେ ରହିବାକୁ ଚାହୁଁଛ ତେବେ ମନ୍ମନା ଭବ, ନିଜକୁ ଆତ୍ମା ବୋଲି ଭାବ ଏବଂ ବାବାଙ୍କୁ ମଧ୍ୟ ମନେ ପକାଅ। ସମ୍ମୁଖରେ ପରମାତ୍ମାଙ୍କୁ ଦେଖ, ସେ ଅକାଳ ତଖତରେ ବସିଛନ୍ତି। ସେହିପରି ଭାଇମାନଙ୍କ ଆଡ଼କୁ ମଧ୍ୟ ଦେଖ। ନିଜକୁ ଆତ୍ମା ଭାବି ଭାଇମାନଙ୍କ ସହିତ କଥା ହୁଅ। ଭାଇଙ୍କୁ ମୁଁ ଜ୍ଞାନ ଦେଉଛି, ଭଉଣୀ ନୁହେଁ, ଭାଇ ଭାଇ। ଆତ୍ମାମାନଙ୍କୁ ଜ୍ଞାନ ଦେଉଛି। ଯଦି ଏହି ଅଭ୍ୟାସ ତୁମର ହୋଇଯିବ ତେବେ ତୁମର ଯେଉଁ ବିକାରୀ ଦୃଷ୍ଟି ରହିଛି, ଯାହା ତୁମକୁ ଧୋକା ଦେଉଛି, ତାହା ଧୀରେ ଧୀରେ ବନ୍ଦ ହୋଇଯିବ। ଆତ୍ମା ଆତ୍ମା ମଧ୍ୟରେ କୁଦୃଷ୍ଟି ରହିପାରିବ ନାହିଁ। ଦେହ ଅଭିମାନ ଆସିଲେ ତଳକୁ ଖସି ଯାଉଛନ୍ତି। ଅନେକ କହୁଛନ୍ତି, ବାବା ମୋର ଦୃଷ୍ଟି ବିକାରୀ ହୋଇଯାଇଛି। ଆଚ୍ଛା, ବିକାରୀ ଦୃଷ୍ଟିକୁ ଏବେ ନିର୍ବିକାରୀ ଦୃଷ୍ଟି କର। ବାବା ଆତ୍ମାଙ୍କୁ ତୃତୀୟ ନେତ୍ର ଦେଇଛନ୍ତି। ତୃତୀୟ ନେତ୍ର ଦ୍ୱାରା ଦେଖିଲେ ତୁମର ଦେହକୁ ଦେଖିବାର ଅଭ୍ୟାସ ତୁଟିଯିବ। ବାବା ପିଲାମାନଙ୍କୁ ନିର୍ଦ୍ଦେଶ ତ ଦେଉଛନ୍ତି, ଏହାଙ୍କୁ ମଧ୍ୟ ସେହିପରି କହୁଛନ୍ତି। ଏହି ବାବା ମଧ୍ୟ ଦେହ ମଧ୍ୟରେ ଆତ୍ମାକୁ ଦେଖୁଛନ୍ତି। ତେଣୁ ଏହାକୁ ହିଁ ରୁହାନି ଜ୍ଞାନ ବୋଲି କୁହାଯାଉଛି। ଦେଖ, ପଦ କେତେ ଉଚ୍ଚ ପାଉଛ। ଏହା ବହୁତ ଉଚ୍ଚ ପଦ ଅଟେ। ତେଣୁ ସେହିପରି ପୁରୁଷାର୍ଥ ମଧ୍ୟ କରିବା ଉଚିତ। ବାବା ମଧ୍ୟ ବୁଝୁଛନ୍ତି ଯେ କଳ୍ପ ପୂର୍ବ ଭଳି ସମସ୍ତଙ୍କର ପୁରୁଷାର୍ଥ ଚାଲିବ। କେହି ରାଜାରାଣୀ ହେବେ, କେହି ପ୍ରଜା ହୋଇଯିବେ। ତେଣୁ ଯେତେବେଳେ ଏଠାରେ ବସି ଯୋଗ କରାଉଛ ସେତେବେଳେ ନିଜକୁ ଆତ୍ମା ଭାବି ଅନ୍ୟର ଭ୍ରୁକୁଟିରେ ମଧ୍ୟ ଆତ୍ମାକୁ ଦେଖ, ତେବେ ତାଙ୍କର ଭଲ ସେବା ହେବ। ଯେଉଁମାନେ ଦେହୀ ଅଭିମାନୀ ହୋଇ ବସନ୍ତି ସେମାନେ ଆତ୍ମାକୁ ହିଁ ଦେଖିଥାନ୍ତି। ଏହିପରି ଖୁବ୍ ଅଭ୍ୟାସ କର। ଆରେ ଉଚ୍ଚ ପଦ ପାଇବାକୁ ହେଲେ କିଛି ତ ପରିଶ୍ରମ କରିବାକୁ ହେବ। ତେଣୁ ବର୍ତ୍ତମାନ ଆତ୍ମାମାନଙ୍କ ପାଇଁ ଏହି ପରିଶ୍ରମ ରହିଛି। ଏହି ରୁହାନି ଜ୍ଞାନ ଥରେ ମାତ୍ର ମିଳୁଛି, ଆଉ କେବେ ହେଲେ ମିଳିବ ନାହିଁ। ନା କଳିଯୁଗ ଅଥବା ସତ୍ୟଯୁଗରେ ମିଳିବ, କେବଳ ସଙ୍ଗମ ଯୁଗରେ, ତାହା ପୁଣି କେବଳ ବ୍ରାହ୍ମଣମାନଙ୍କୁ। ଏହାକୁ ବୁଦ୍ଧିରେ ପକ୍କା କରିନିଅ। ବ୍ରାହ୍ମଣ ହେଲେ ହିଁ ଦେବତା ହେବ, ବ୍ରାହ୍ମଣ ନହେଲେ ପୁଣି ଦେବତା କିପରି ହେବ? ସଙ୍ଗମ ଯୁଗରେ ହିଁ ଆମେ ଏହି ପରିଶ୍ରମ କରୁଛେ। ଅନ୍ୟ କୌଣସି ସମୟରେ ଏପରି କେହି କହିବେ ନାହିଁ ଯେ ନିଜକୁ ଆତ୍ମା, ଅନ୍ୟକୁ ମଧ୍ୟ ଆତ୍ମା ଭାବି ତାଙ୍କୁ ଜ୍ଞାନ ଦିଅ। ବାବା ଯାହା ବୁଝାଉଛନ୍ତି ତା ଉପରେ ବିଚାର ସାଗର ମନ୍ଥନ କର। ନିର୍ଣ୍ଣୟ କର ଯେ କ'ଣ ଏହା ଠିକ୍, ଆମ ଫାଇଦାର କଥା ଅଟେ।
ଆମର ଅଭ୍ୟାସ ହୋଇଯିବ ଯେ ବାବାଙ୍କର ଶିକ୍ଷାକୁ ଆମକୁ ଭାଇମାନଙ୍କୁ ଦେବାକୁ ହେବ, ପୁରୁଷ ମହିଳା ଉଭୟଙ୍କୁ ଦେବାକୁ ହେବ, ଆତ୍ମାମାନଙ୍କୁ ହିଁ ଦେବାକୁ ପଡ଼ିବ। ଆତ୍ମା ହିଁ ମେଲ୍ ଫିମେଲ୍ ହୋଇଛି, ଭାଇ ଭଉଣୀ ହୋଇଛି। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ଜ୍ଞାନ ଦେଉଛି। ମୁଁ ପିଲାମାନଙ୍କ ଆଡ଼କୁ ଆତ୍ମାମାନଙ୍କୁ ହିଁ ଦେଖୁଛି ଏବଂ ଆତ୍ମାମାନେ ମଧ୍ୟ ବୁଝୁଛନ୍ତି ଯେ ଆମର ପିତା ପରମାତ୍ମା ଜ୍ଞାନ ଦେଉଛନ୍ତି। ତେବେ ଏହାକୁ ହିଁ ଆତ୍ମ ଅଭିମାନୀ ହେବା କୁହାଯିବ। ଏହାକୁ ହିଁ କୁହାଯାଉଛି ଆତ୍ମାର ପରମାତ୍ମାଙ୍କ ସହିତ ଆଧ୍ୟାତ୍ମିକ ଜ୍ଞାନର ନେଣଦେଣ। ତେବେ ଏହି ବାବା ଶିକ୍ଷା ଦେଉଛନ୍ତି କି ଯେତେବେଳେ କୌଣସି ବି ଅତିଥି ଆଦି ଆସୁଛନ୍ତି, ତେବେ ମଧ୍ୟ ନିଜକୁ ଆତ୍ମା ଭାବ, ଆତ୍ମାକୁ ବାବାଙ୍କ ପରିଚୟ ଦେବାକୁ ହେବ। ଆତ୍ମାରେ ହିଁ ଜ୍ଞାନ ଅଛି, ଶରୀରରେ ନୁହେଁ। ତେଣୁ ତାଙ୍କୁ ମଧ୍ୟ ଆତ୍ମା ଭାବି ଜ୍ଞାନ ଦେବାକୁ ହେବ। ଏହାଦ୍ୱାରା ତାଙ୍କୁ ମଧ୍ୟ ଭଲ ଲାଗିବ, ଅନୁଭବ ହେବ ଯେପରି ଏହି ଶକ୍ତି ତୁମ ମୁଖରେ ଅଛି। ଏହି ଜ୍ଞାନର ତରବାରୀରେ ଶକ୍ତି ଭରିଯିବ, କାହିଁକି ନା ଦେହି ଅଭିମାନୀ ହେଉଛ ନା। ତେଣୁ ଏହାକୁ ମଧ୍ୟ ଅଭ୍ୟାସ କରି ଦେଖ। ବାବା କହୁଛନ୍ତି ବିଚାର କର, ଏହା ଠିକ୍ ଅଟେ? ଅନ୍ୟ ସନ୍ତାନମାନଙ୍କ ନିମନ୍ତେ ମଧ୍ୟ ଏହା କୌଣସି ନୂଆ କଥା ନୁହେଁ, କାହିଁକି ନା ବାବା ସହଜ କରି ବୁଝାଉଛନ୍ତି। ଆମେ ସୃଷ୍ଟିର ଚକ୍ର ଲଗାଇଲେ ଏବେ ନାଟକ ପୂରା ହେଉଛି। ଏବେ ବାବାଙ୍କ ସ୍ମୃତିରେ ରହିବା। ତମୋପ୍ରଧାନରୁ ସତୋପ୍ରଧାନ ହୋଇ ସତୋପ୍ରଧାନ ଦୁନିଆର ମାଲିକ ହେଉଛ, ପୁଣି ଏହିପରି ହିଁ ସିଡ଼ି ଓହ୍ଲାଉଛ। ଦେଖ, ବାବା କେତେ ସହଜ କରି ବତାଉଛନ୍ତି। ପ୍ରତ୍ୟେକ 5000 ବର୍ଷ ପରେ ମୋତେ ଆସିବାକୁ ପଡ଼ୁଛି। ଡ୍ରାମାର ପ୍ଲାନ୍ ଅନୁସାରେ ମୁଁ ବନ୍ଧାୟମାନ ଅଟେ। ଏଠାକୁ ଆସି ପିଲାମାନଙ୍କୁ ବହୁତ ସହଜ ଯୋଗର ଯାତ୍ରା ଶିଖାଉଛି। ବାବାଙ୍କ ସ୍ମୃତିରେ ଅନ୍ତିମ ମତି ଅନୁସାରେ ଗତି ପ୍ରାପ୍ତ ହୋଇଯିବ। ଏହା ବର୍ତ୍ତମାନ ସମୟର ଗାୟନ ଅଟେ। ଏହା ହିଁ ଅନ୍ତିମ କାଳର ସମୟ। ଏହି ସମୟରେ ବାବା ଆସି ଯୁକ୍ତି ବତାଉଛନ୍ତି ଯେ ମୋତେ ମନେ ପକାଇଲେ ସଦ୍ଗତି ହୋଇଯିବ। ପିଲାମାନେ ମଧ୍ୟ ବୁଝୁଛନ୍ତି ଯେ ପାଠ ପଢ଼ା ଦ୍ୱାରା ଏହିପରି ହେବୁ, ଅମୁକ ହେବୁ। ଏଥିରେ ମଧ୍ୟ ସେହିପରି ହେଉଛି ଯେ ମୁଁ ଯାଇ ନୂଆ ଦୁନିଆରେ ଦେବୀ ଦେବତା ହେବି। କୌଣସି ନୂଆ କଥା ନୁହେଁ। ବାବା ତ ବାରମ୍ବାର କହୁଛନ୍ତି ନଥିଙ୍ଗ ନ୍ୟୁ, ଅର୍ଥାତ୍ କିଛି ନୂଆ ନୁହେଁ। ଏହି ସିଡ଼ିରେ ତ ଓହ୍ଲାଇବାକୁ ଚଢ଼ିବାକୁ ହେବ। ଜିନର କାହାଣୀ ରହିଛି ନା, ତାକୁ ସିଡ଼ି ଚଢ଼ିବା ଏବଂ ଓହ୍ଲାଇବାର କାମ ଦିଆଯାଇଥିଲା। ଏହି ନାଟକ ହିଁ ହେଉଛି ଚଢ଼ିବା ଏବଂ ଓହ୍ଲାଇବାର। ଯୋଗର ଯାତ୍ରା ଦ୍ୱାରା ତୁମେ ବହୁତ ମଜବୁତ ହୋଇଯିବ। ସେଥିପାଇଁ ଭିନ୍ନ ଭିନ୍ନ ପ୍ରକାରରେ ବାବା ସନ୍ତାନମାନଙ୍କୁ ବସି ଶିଖାଉଛନ୍ତି ଯେ ପିଲାମାନେ ଏବେ ଦେହି ଅଭିମାନୀ ହୁଅ। ଏବେ ସମସ୍ତଙ୍କୁ ଘରକୁ ଫେରିବାକୁ ହେବ। ତୁମେ ଆତ୍ମା ପୁରା 84 ଜନ୍ମ ନେଇ ତମୋ ପ୍ରଧାନ ହୋଇଯାଇଛ। ଭାରତବାସୀ ହିଁ ସତୋ ରଜୋ ତମୋ ହେଉଛନ୍ତି। ଅନ୍ୟ କୌଣସି ଦେଶବାସୀଙ୍କୁ କୁହାଯିବ ନାହିଁ ଯେ ପୁରା 84 ଜନ୍ମ ନେଉଛନ୍ତି। ବାବା ଆସି କହୁଛନ୍ତି ଯେ ନାଟକରେ ପ୍ରତ୍ୟେକ ଆତ୍ମାଙ୍କର ପାର୍ଟ ନିଜସ୍ୱ ଅଟେ। ଆତ୍ମା କେତେ ଛୋଟ, ବୈଜ୍ଞାନିକମାନଙ୍କ ବୁଦ୍ଧିରେ ଆସିବ ନାହିଁ ଯେ ଏତେ ଛୋଟ ଆତ୍ମାରେ ଏହି ଅବିନାଶୀ ପାଠ ଭରି ହୋଇ ରହିଛି। ଏହା ହେଲା ସବୁଠାରୁ ଚମତ୍କାର କଥା। ଏତେ ଛୋଟ ଆତ୍ମା କେତେ ପାଠ କରୁଛି, ତାହା ମଧ୍ୟ ଅବିନାଶୀ। ଏହି ଡ୍ରାମା ମଧ୍ୟ ଅବିନାଶୀ ଏବଂ ପୂର୍ବ ପ୍ରସ୍ତୁତ ଅଟେ। ଏପରି କେହି କହିବେ ନାହିଁ ଯେ କେବେ ତିଆରି ହେଲା। ନା, ଏହା ପ୍ରକୃତି ଅଟେ। ଏହି ଜ୍ଞାନ ବହୁତ ୱାଣ୍ଡରଫୁଲ। କେବେ କେହି ଏ ଜ୍ଞାନ ବତାଇ ପାରିବେ ନାହିଁ। କାହାର ବି ଶକ୍ତି ନାହିଁ ଯେ ଏହି ଜ୍ଞାନକୁ ବୁଝାଇ ପାରିବେ। ତେଣୁ ବାବା ପିଲାମାନଙ୍କୁ ଦିନ ପ୍ରତିଦିନ ବୁଝାଇ ଚାଲିଛନ୍ତି। ଏବେ ଏହି ଅଭ୍ୟାସ କର ଯେ ମୁଁ ଆତ୍ମା। ନିଜ ସମାନ କରିବା ପାଇଁ ଆତ୍ମା ଭାଇକୁ ଜ୍ଞାନ ଦେଉଛି। ବାବାଙ୍କଠାରୁ ସମ୍ପତ୍ତି ନେବା ପାଇଁ ସମସ୍ତ ଆତ୍ମାଙ୍କର ହକ୍ ରହିଛି। ବାବା ଆସୁଛନ୍ତି ସବୁ ଆତ୍ମାଙ୍କୁ ନିଜ ନିଜର ଶାନ୍ତି ଅଥବା ସୁଖର ସମ୍ପତ୍ତି ଦେବା ପାଇଁ। ଆମେ ରାଜଧାନୀରେ ଥିବା ସମୟରେ ବାକି ସମସ୍ତେ ଶାନ୍ତିଧାମରେ ଥିବେ। ପଛରେ ଜୟ ଜୟକାର ହେବ। ଏଠାରେ ସୁଖ ହିଁ ସୁଖ ରହିବ। ସେଥିପାଇଁ ବାବା କହୁଛନ୍ତି ପବିତ୍ର ହେବାକୁ ପଡ଼ିବ। ଯେତେ ଯେତେ ତୁମେ ପବିତ୍ର ହେବ ସେତେ ଆକର୍ଷଣ ବଢ଼ିବ। ବିଲକୁଲ ପବିତ୍ର ହୋଇଗଲେ ତୁମେ ସିଂହାସନର ଅଧିକାରୀ ହୋଇଯିବ। ତେଣୁ ଏହି ଅଭ୍ୟାସ କର। ଏପରି ଭାବ ନାହିଁ ଯେ ବାସ୍ ଏହା ଶୁଣିଲି ଏବଂ କାନରୁ ବାହାର କରିଦେଲି। ନା, ଏହି ଅଭ୍ୟାସ ବିନା ତୁମେ ଚାଲିପାରିବ ନାହିଁ। ନିଜକୁ ଆତ୍ମା ବୋଲି ଭାବ। ଆତ୍ମା ଭାଇ ଭାଇଙ୍କୁ ବସି ବୁଝାଅ।
ରୁହାନି ବାବା ରୁହାନି ସନ୍ତାନମାନଙ୍କୁ ବସି ବୁଝାଉଛନ୍ତି। ଏହାକୁ ରୁହାନି ଜ୍ଞାନ କୁହାଯାଉଛି। ଏହି ଜ୍ଞାନ ଆଧ୍ୟାତ୍ମିକ ପିତା ହିଁ ଦେଉଛନ୍ତି। ପିଲାମାନେ ଯେତେବେଳେ ସମ୍ପୂର୍ଣ୍ଣ ନିର୍ବିକାରୀ ହୋଇଯିବେ, ଏକଦମ ପବିତ୍ର ହୋଇଯିବେ, ତେବେ ଯାଇ ସତ୍ୟଯୁଗ ସିଂହାସନର ମାଲିକ ହେବେ। ଯିଏ ପବିତ୍ର ହେବେ ନାହିଁ, ସେମାନେ ମାଳାରେ ମଧ୍ୟ ଆସିବେ ନାହିଁ। ମାଳାର ମଧ୍ୟ କୌଣସି ଅର୍ଥ ଥିବ ନା? ମାଳାର ରହସ୍ୟକୁ ଅନ୍ୟ କେହି ମଧ୍ୟ ଜାଣିନାହାନ୍ତି। ମାଳା କାହିଁକି ଗଡ଼ାଉଛନ୍ତି? କାହିଁକି ନା ସେମାନେ ବାବାଙ୍କୁ ବହୁତ ସହଯୋଗ କରିଛନ୍ତି। ତେବେ କାହିଁକି ସ୍ମରଣ ନ କରାଯିବ? ତୁମକୁ ସ୍ମରଣ ମଧ୍ୟ କରାଯାଉଛି ଏବଂ ପୂଜା ମଧ୍ୟ କରାଯାଉଛି ଏବଂ ତୁମ ଶରୀରକୁ ମଧ୍ୟ ପୂଜା କରାଯାଉଛି। ମୋର ତ କେବଳ ଆତ୍ମାକୁ ହିଁ ପୂଜା କରାଯାଉଛି। ଦେଖ, ତୁମର ଡବଲ ପୂଜା ହେଉଛି, ମୋ ଠାରୁ ମଧ୍ୟ ଅଧିକ। ତୁମେ ଦେବତା ହେଉଥିବାରୁ ଦେବତାମାନଙ୍କର ମଧ୍ୟ ପୂଜା କରାଯାଉଛି। ସେଥିପାଇଁ ତୁମେ ଅଧିକ ପୂଜା ପାଉଛ ତଥା ବିଶ୍ୱର ମାଲିକ ମଧ୍ୟ ହେଉଛ। ଦେଖ, ତୁମକୁ କେତେ ଶ୍ରେଷ୍ଠ କରୁଛି। ଯେପରି ଗେହ୍ଲା ସନ୍ତାନମାନଙ୍କୁ ବହୁତ ସ୍ନେହ ଥିବା କାରଣରୁ ତାଙ୍କୁ କୋଳରେ ବସାଇଥାନ୍ତି, ମୁଣ୍ଡ ଉପରେ ମଧ୍ୟ ବସାଇ ଦେଇଥାନ୍ତି, ସେହିପରି ବାବା ଏକଦମ ମୁଣ୍ଡ ଉପରେ ବସାଇ ଦେଉଛନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଗାୟନ ଏବଂ ପୂଜନ ଯୋଗ୍ୟ ହେବା ପାଇଁ ସ୍ପିରିଚୁଆଲ ଅର୍ଥାତ୍ ଆତ୍ମ ଅଭିମାନୀ ହେବାକୁ ପଡ଼ିବ। ଆତ୍ମାକୁ ପବିତ୍ର କରିବାକୁ ହେବ। ଆତ୍ମ ଅଭିମାନୀ ହେବାର ପରିଶ୍ରମ କରିବାକୁ ପଡ଼ିବ। 2 ନମ୍ବର ପଏଣ୍ଟ, ମନ୍ମନା ଭବର ଅଭ୍ୟାସ ଦ୍ୱାରା ଅପାର ଖୁସିରେ ରହିବାକୁ ହେବ। ନିଜକୁ ଆତ୍ମା ଭାବି ଆତ୍ମା ସହିତ କଥା ହେବାକୁ ପଡ଼ିବ। ଆଖିକୁ ସିଭିଲ ଅର୍ଥାତ୍ ନିର୍ବିକାରୀ କରିବାକୁ ପଡ଼ିବ। ବରଦାନ, ସଦାକାଳର ସାବଧାନତା ଆଧାରରେ ବିଜୟମାଳାରେ ସ୍ଥାନ ପାଉଥିବା ବହୁତ ସମୟର ବିଜୟୀ ଆତ୍ମା ହୁଅ। ସଦାକାଳର ସାବଧାନତା ଆଧାରରେ ବିଜୟମାଳାରେ ସ୍ଥାନ ପାଉଥିବା ବହୁତ ସମୟର ବିଜୟୀ ଆତ୍ମା ହୁଅ। ବହୁତ ସମୟର ବିଜୟୀ ଆତ୍ମାମାନେ ହିଁ ବିଜୟମାଳାର ଦାନା ହୋଇଯାଆନ୍ତି। ସେଥିପାଇଁ ବିଜୟୀ ହେବାର ଲକ୍ଷ୍ୟ ରଖି ସର୍ବଦା ବାବାଙ୍କୁ ସମ୍ମୁଖରେ ରଖ। ବାବା ଯାହା ସବୁ କରିଛନ୍ତି, ତାହା ହିଁ ମୋତେ କରିବାର ଅଛି। ପ୍ରତି ପାଦରେ ବାବାଙ୍କର ଯେଉଁଭଳି ସଂକଳ୍ପ ଥିଲା, ପିଲାମାନଙ୍କର ସଂକଳ୍ପ ମଧ୍ୟ ସେହିଭଳି ହେଉ। ବାବାଙ୍କର ବାଣୀ ଯେପରି ଥିଲା, ପିଲାମାନଙ୍କର ବାଣୀ ମଧ୍ୟ ସେହିପରି ହେଉ। ତେବେ ଯାଇ ବିଜୟୀ ହୋଇପାରିବ। ଏହିଭଳି ସାବଧାନତା ଅର୍ଥାତ୍ ଧ୍ୟାନ ସଦାକାଳ ପାଇଁ ରହିବା ଦରକାର। ତେବେ ଯାଇ ସଦାକାଳର ରାଜ୍ୟଭାଗ୍ୟ ପ୍ରାପ୍ତ ହେବ। କାହିଁକି ନା ପୁରୁଷାର୍ଥ ଅନୁସାରେ ହିଁ ପ୍ରାରବ୍ଧ ପ୍ରାପ୍ତ ହୋଇଥାଏ। ଯଦି ପୁରୁଷାର୍ଥ ସଦାକାଳର ହେବ, ତେବେ ରାଜ୍ୟଭାଗ୍ୟ ମଧ୍ୟ ସଦାକାଳ ପାଇଁ ପ୍ରାପ୍ତ ହେବ। ସ୍ଲୋଗାନ, ସେବାରେ ସର୍ବଦା ଜି ହାଜିର କରି ଉପସ୍ଥିତ ହେବା ହିଁ ସ୍ନେହର ପ୍ରକୃତ ପ୍ରମାଣ। ସେବାରେ ସର୍ବଦା ଜି ହାଜିର କରି ଉପସ୍ଥିତ ହେବା ହିଁ ସ୍ନେହର ପ୍ରକୃତ ପ୍ରମାଣ। ଓମ୍ ଶାନ୍ତି।